ଅରିଜିତ୍ ସିଂଙ୍କ ବଡ଼ ଘୋଷଣା। ଆଉ ପ୍ରଚ୍ଛଦପଟ ଗୀତ ଗାଇବେ ନାହିଁ ବୋଲି କହିଛନ୍ତି ବଲିଉଡର ଏହି ଲୋକପ୍ରିୟ ଗାୟକ ଅରିଜିତ୍। ପ୍ରଚ୍ଛଦପଟ ଗୀତକୁ ଅଲବିଦା କରିଛନ୍ତି ଅରିଜିତ୍ ସିଂ। ଏହା ସହିତ ଆଉ କୌଣସି ସିନେମାରେ ପ୍ରଚ୍ଛଦପଟ ଗାୟକର ଭୂମିକା ନିର୍ବାହ କରିବେ ନାହିଁ। ଏ ସଂକ୍ରାନ୍ତରେ ଅରିଜିତ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ବହୁ ଚିନ୍ତା କରି ସେ ଏହି ଘୋଷଣା କରିଥିବା କହିଛନ୍ତି। ଏମିତି ଘୋଷଣା କରି ଅରିଜିତ୍ ନିଜର କୋଟି କୋଟି ପ୍ରଶଂସକ ଏବଂ ପୁରା ସଙ୍ଗୀତ ଜଗତକୁ ଚମକାଇ ଦେଇଛନ୍ତି। ଏହା ସହିତ ଆକୁଣ୍ଠ ଭଲ ପାଇବା ଦେଇଥିବାରୁ ଅଗଣିତ ଶ୍ରୋତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରିଜିତ୍। ପ୍ରଖ୍ୟାତ କଣ୍ଠଶିଳ୍ପୀ ଅରିଜିତ୍ ସିଂ କରିଛନ୍ତି ବଡ଼ ଘୋଷଣା, ଯେଉଁ ଘୋଷଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଉ କୌଣସି ପ୍ରକାର ପ୍ରଚ୍ଛଦପଟ ଗୀତ ଗାଇବେ ନାହିଁ ବୋଲି ବଲିଉଡର ଏହି ଲୋକପ୍ରିୟ ଗାୟକ ସ୍ପଷ୍ଟ କରିଛନ୍ତି। ପ୍ରଚ୍ଛଦପଟ ଗୀତକୁ ଅଲବିଦା କରିଛନ୍ତି ଅରିଜିତ୍ ସିଂ। ଏହା ସହିତ ଆଉ କୌଣସି ସିନେମାରେ ସେ ପ୍ରଚ୍ଛଦପଟ ଗାୟକର ଭୂମିକା ନିର୍ବାହ କରିବେ ନାହିଁ ବୋଲି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ବହୁ ଚିନ୍ତା କରି ସେ ଏ ଘୋଷଣା କରିଥିବା କହିଛନ୍ତି। ଏମିତି ଘୋଷଣା କରି ଅରିଜିତ୍ ନିଜର କୋଟି କୋଟି ପ୍ରଶଂସକ ଏବଂ ପୁରା ସଙ୍ଗୀତ ଜଗତକୁ ଚମକାଇ ଦେଇଛନ୍ତି। ଏହା ସହିତ ଅରିଜିତ୍ ନିଜ ଇନଷ୍ଟା ଆକାଉଣ୍ଟରେ ଲେଖିଛନ୍ତି କି ଅକୁଣ୍ଠ ଭଲ ପାଇବା ଦେଇଥିବାରୁ ଅଗଣିତ ଶ୍ରୋତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଅରିଜିତ୍ ସିଂ ଆଗାମୀ ସମୟରେ କୌଣସି ପ୍ରକାର ପ୍ରଚ୍ଛଦପଟ ଗୀତ ଗାଇବେ ନାହିଁ, ଏକଥା ସେ ନିଜେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସ୍ପଷ୍ଟ କରିଛନ୍ତି, ଯାହାଫଳରେ କୋଟି କୋଟି ଅରିଜିତ୍ ସିଂଙ୍କର ପ୍ରଶଂସକ ବା ଅରିଜିତ୍ ସିଂଙ୍କୁ ଭଲ ପାଉଥିବା ଫ୍ୟାନ୍ ପ୍ରଶଂସକ ସମସ୍ତେ ନିରାଶ ହୋଇଛନ୍ତି। ଆଗାମୀ ସମୟରେ କୌଣସି ପ୍ରକାର ପ୍ରଚ୍ଛଦପଟ ଗୀତ ଗାଇବେ ନାହିଁ ଅରିଜିତ୍ ସିଂ, ଏକଥା ସେ ନିଜେ ସ୍ପଷ୍ଟ କରିଛନ୍ତି ଏବଂ ଏ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। କାହିଁକି ଅରିଜିତ୍ ସିଂ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ବା କାହିଁକି ଏଭଳି ସେ ଘୋଷଣା କରିଛନ୍ତି, ଏହାର କାରଣ ମଧ୍ୟ କାହାକୁ ଜଣା ନାହିଁ। କିନ୍ତୁ ଅରିଜିତ୍ ସିଂ ସ୍ପଷ୍ଟ କରିଛନ୍ତି ଯେ ଆଉ କେବେ ମଧ୍ୟ ସେ ପ୍ରଚ୍ଛଦପଟ ଗୀତ ଗାଇବେ ନାହିଁ। ତା ସହିତ ସେ ଲେଖିଛନ୍ତି ନିଜ ଇନଷ୍ଟା ଆକାଉଣ୍ଟରେ କି ଯେତେ ଦର୍ଶକ ମୋ ଗୀତକୁ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଗଣିତ ଶ୍ରୋତାଙ୍କୁ ଧନ୍ୟବାଦ ଜଣାଉଛି ବୋଲି ନିଜ ଇନଷ୍ଟା ଆକାଉଣ୍ଟରେ ପ୍ରକାଶ କରିଛନ୍ତି ଅରିଜିତ୍ ସିଂ। କଣ୍ଠଶିଳ୍ପୀ ଅରିଜିତ୍ ସିଂଙ୍କ ଏହି ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ, କାରଣ ଆମେ ଜାଣିଛେ ଅରିଜିତ୍ ସିଂ ବଲିଉଡରେ ଅନେକ ଏମିତି ଗୀତ ଗାଇଛନ୍ତି ଯାହା ଅନେକ ଲୋକପ୍ରିୟତା ହାସଲ କରିଛି ଏବଂ ବହୁତ ବଡ଼ ବଡ଼ ହିଟ୍ ହୋଇଛି କହିଲେ ଭୁଲ ହେବ ନାହିଁ। ତେଣୁ ଅରିଜିତ୍ ସିଂ ଜଣେ ଆଗଧାଡ଼ିର ସିଙ୍ଗର ବା ଆଗଧାଡ଼ିର ଗାୟକ ଏବଂ ତାଙ୍କ ଗୀତ ଶୁଣିବା ପାଇଁ ଅନେକ ଲୋକ ପାଗଳ ପ୍ରାୟ। ବିଭିନ୍ନ ସମୟରେ ଅରିଜିତ୍ ସିଂଙ୍କର ଗୀତରେ ସମସ୍ତେ ଝୁମନ୍ତି, ନାଚନ୍ତି ଏବଂ ଅରିଜିତ୍ ସିଂଙ୍କୁ ଏଥିପାଇଁ ବହୁତ ମାତ୍ରାରେ ଭଲ ପାଇବା ମଧ୍ୟ ମିଳିଛି। କିନ୍ତୁ ତା ସତ୍ତ୍ୱେ ଅରିଜିତ୍ ସିଂ କାହିଁକି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ତା ପଛର କାରଣ କ'ଣ ହୋଇପାରେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଅରିଜିତ୍ ସିଂ ଘୋଷଣା କରିଛନ୍ତି କି କୌଣସି ପ୍ରଚ୍ଛଦପଟ ଗୀତ ଆଉ ସେ ଗାଇବେ ନାହିଁ, ଅର୍ଥାତ୍ ବଲିଉଡରେ କୌଣସି ଫିଲ୍ମ ପାଇଁ ସେ ଆଉ ଗୀତ ଗାଇବେ ନାହିଁ।